କୌଣସି ଯୋଗ୍ୟତା ପର୍ଯ୍ୟାୟ ପରୀକ୍ଷାରେ ଲାଗୁ ହେବନି ସଂରକ୍ଷଣ ବ୍ୟବସ୍ଥା। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ମତ। ଚୂଡ଼ାନ୍ତ ମନୋନୟନ ସମୟରେ ହିଁ ସଂରକ୍ଷଣ ନେଇ କରାଯିବ ବିଚାର। ସମ୍ବଲପୁର ଯୁଯୁମରା ଅଞ୍ଚଳରେ ଚର୍ଚ୍ଚା। ମଦ ପିଇ ଶିଶୁପାଳ ହେଲା ବର। ନିଶାରେ ଚୁର୍ ବରକୁ ଦେଖି ବାହାବେଦୀରୁ ଉଠିଗଲା କନ୍ୟା। ନିଶା ଓହ୍ଲାଇବା ପରେ ନେହୁରାକୁ ବି ପ୍ରତ୍ୟାଖ୍ୟାନ କଲା ଝିଅ। ରାଜଧାନୀରେ ବିଜୁଳିର ଲୁଚକାଳି ଖେଳ। ଘଣ୍ଟାଏ ରହିଲେ କଟୁଛି 2 ଘଣ୍ଟା। ସଚିବ କହିଲେ ସ୍ୱାଭାବିକ ହେବାକୁ ଲାଗିବ 2 ଦିନ। 15 ତାରିଖରୁ ପୁରୀରେ ବିଜୁଳି ସଂଯୋଗ ପ୍ରକ୍ରିୟା। ସେପଟେ କେନ୍ଦ୍ରୀୟ ଟିମ୍ର କ୍ଷୟକ୍ଷତି ଆକଳନ ଜାରି। ସଜଡ଼ା ହେଉଛି ନନ୍ଦନକାନନ। ସଫାଇ ଓ ପୁନରୁଦ୍ଧାର କାମରେ ଲାଗିଛନ୍ତି ଗାଇଡ୍। କେନ୍ଦ୍ରୀୟ ଜୁ ଅଥରିଟି କରୁଛନ୍ତି କ୍ଷୟକ୍ଷତିର ଆକଳନ। ବାତ୍ୟା ପରେ ତାତି କରୁଛି କଲବଲ। ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳରେ ବି ପ୍ରବଳ ଗୁଳୁଗୁଳି। ତାଳଚେର ଓ ଟିଟିଲାଗଡ଼ରେ ପାରଦ 44 ଡିଗ୍ରୀ। ଏବଂ ପ୍ରସୂତି ଓ ନବଜାତକକୁ ନେଇ ଘରକୁ ଫେରିବା ବେଳେ ସୋନପୁରରେ ମର୍ମନ୍ତୁଦ ଦୁର୍ଘଟଣା। କାର ବାଇକ୍ ଧକ୍କାରେ ପ୍ରସୂତିଙ୍କ ସମେତ 3 ମୃତ। ଉତ୍ତ୍ୟକ୍ତ ଲୋକଙ୍କ ଲଙ୍କାକାଣ୍ଡ।